ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ରାତି ତମାମ ଏଲଓସିର କିଛି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ଭାରତୀୟ ଯବାନ ଦେଇଛନ୍ତି ଏହାର ମୁହଁତୋଡ ଜବାବ। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଜାମ୍ମୁ କାଶ୍ମୀରର ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ଇଣ୍ଡିଆନ୍ ଆର୍ମି। କାଶ୍ମୀରର ବିଭିନ୍ନ ସ୍ଥାନରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେନାବାହିନୀର ସ୍ୱତନ୍ତ୍ର ଟିମ୍ ସନ୍ଦେହଜନକ ଘରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ପାଇଁ ଟିମ୍ ପଠାଯାଉଛି ଏବଂ ଯାହା ଉପରେ ସନ୍ଦେହ କରାଯାଉଛି ତାକୁ ସିଧାସଳଖ ଉଠାଇ ଅଣାଯାଉଛି। କିନ୍ତୁ ପାକିସ୍ତାନ ପକ୍ଷରୁ ଲଗାତାର ଇଏ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ରାତି ତମାମ ଏଲଓସିର କିଛି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ମୁହଁତୋଡ଼ ଜବାବ ଦେଉଛନ୍ତି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ଭାରତୀୟ ଯବାନ। କିନ୍ତୁ ବର୍ତ୍ତମାନ ଦୁଇ ଦେଶର ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କର ସନ୍ଧାନରେ ଲାଗିପଡ଼ିଛି ସେନା ଏବଂ ଯେଉଁମାନେ ଆତଙ୍କବାଦୀଙ୍କୁ ସହାୟତା କରୁଛନ୍ତି ତାଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଛି ବା ସେନା ପକ୍ଷରୁ ଅଟକ ରଖାଯାଉଛି।